ଭାଇଙ୍କର ଭିଡ଼ିଓ ରେଗୁଲାର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଚାନ୍ସ ମିଳିଲା, ଆପଣମାନେ ବି କଲ୍ କରିକି ଡଗ୍ ନେଇପାରିବେ।
ନେଇପାରିବେ।
ଡଗ୍ ଲଭର।
ମାନେ ଭଲ ପ୍ରାଇସ୍ରେ ନେଇପାରିବେ।
ବଢ଼ିଆ ପ୍ରାଇସ୍ରେ ନେଇପାରିବେ।
ବଢ଼ିଆ ପ୍ରାଇସ୍ରେ ନେଇପାରିବେ। ଆଉ ମେଘଟା ବି ଜୋରେ ପକେଇଲାଣି, କାରଣ କହୁ କହୁ ମେଘ ପକେଇଲାଣି। ଆଉ
ପୂର୍ବରୁ ଭିଡ଼ିଓ ଦେଖୁଥିଲି ଯେତେବେଳେ ଜମା ଲାଇକ୍ 4-5ଟା ଆସୁଥିଲା ଗୋଟେ ଘଣ୍ଟାରେ, ସେତେବେଳଠୁ ଭିଡ଼ିଓ।
ମାନେ ଗୋଟେ ଘଣ୍ଟାକରେ 4-5ଟା ଲାଇକ୍ ଆସିଥିଲା ମାନେ ୟୁଟ୍ୟୁବରେ।
ୟୁଟ୍ୟୁବରେ।
ଇଏ ଭାଇ ମୋର ପୁରୁଣା ସବସ୍କ୍ରାଇବର, ସେଦିନଠୁ ମୋତେ ସପୋର୍ଟ କରିଛନ୍ତି, କିନ୍ତୁ ଆଜି ପାଇଛନ୍ତି କୁକୁରଟେ। ଭଲ ପାଇଛ? ଭଲ ପ୍ରାଇସ୍ରେ ପାଇଲ ନା ଅଧିକା ପ୍ରାଇସ୍ରେ?
ଭଲ ପ୍ରାଇସ୍।
ମାନେ ଏକା ଭୋର ହେଇ ଆଇଲାଣି, ମାନେ ଭୋର ହେଇଗଲାଣି। କେଟା ମୁଁ ଟାଇମ୍ ଦେଖେ, 5:30 ହେଇଗଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭୋରୁ କାହିଁ ଭିଡ଼ିଓ ଷ୍ଟାର୍ଟ କଲିନି, କାରଣ ମୋ ଆଖିରେ ବି ନିଦ। ମୁଁ ମାନେ ଭୋରୁ ଉଠିଲାଣି 4:30, ମାନେ ଏକା 5ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି ଉଠିଲାଣି। କାମ ଫାମ ସରିସାରିଲାଣି, ଆମ ସବୁ କାମ ସରିଗଲାଣି। ଟାଇଗରକୁ ବି ଏଠି ସାଙ୍ଗମାନେ ବାନ୍ଧିଦେଇଛି ବାହାରେ ଆଣିକି। ଟାଇଗରକୁ ବାନ୍ଧିଦେଇଛି କାହିଁକି ନା ମୁଁ ଏଇଖା ଯିବି ସକାଳୁ ସକାଳୁ ଜିମ୍ ଯାଇ ପଳେଇ ଆସି ସବୁ ଜିନିଷ କାମ ସାରିଦେବି, ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବି। ଆଉ ଦି ଭାଇ ଯାକ, ଦି ଭାଇ ସରି କହୁଛି, ଦେହ ମୋ ପାଇଁ ଦି ଭାଇ, କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକ ଭାଇମାନେ ସବୁ ହିଁ ମୋ ଭାଇମାନେ ଆସୁଛନ୍ତି। ଦି ଜଣ ମୋ ପୁରୁଣା ସବସ୍କ୍ରାଇବର, ଦି ଜଣଙ୍କ ଭିଡ଼ିଓ ଆପଣମାନଙ୍କ, ଜଣଙ୍କର ଭିଡ଼ିଓ ହେଇଛି, ଆପଣମାନେ ଦେଖିବେ। ଜର୍ମାନ ସେପଟର ଭିଡ଼ିଓଟା ସେମାନେ ତାଙ୍କର ନେଇଥିଲେ, ତାଙ୍କ ଭିଡ଼ିଓଟା ପଡ଼ିନଥିଲା, ପଡ଼ିବେ ଆଜି ଦେଖିବେ। ଆଉ ଗୋଟେ ଜଣେ ଭାଇ ଲାବ୍ରାଡର ଆସିଛନ୍ତି ନେବାକୁ, ଆପଣମାନେ ଦି ଜଣଙ୍କର ଭିଡ଼ିଓ ଆଜି ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଆଗକୁ ଯିବା। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟରେ ଦେଖିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ଭାଇମାନେ କେତେ ଖୁସିରେ ସେମାନେ ଟ୍ରଷ୍ଟ କରିକି ନେଉଛନ୍ତି, ସବୁ ଜିନିଷ ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖିଲେ ହିଁ ଜାଣିପାରିବେ। ଆଉ ଚ୍ୟାନେଲକୁ ଯେଉଁ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭାଇକି ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା ଜଲ୍ଦି ଜଲ୍ଦି। ମୁଁ ବାହାରକୁ ଯାଉଛି, ବାହାରୁ ଏଇଠି ଦେଖୁଛି ଦେଖ ଆମ ଘର କେତେ ଥଣ୍ଡା ଦେଖ, ତଳ ପୁରା ଛାଇ, କିନ୍ତୁ ଗଛଟା ଟିକେ କାଟିବାକୁ ବାଧ୍ୟ ହେଲି। ଗଛ କାଟିଲା ବେଳକୁ ଏତେ ପୁରା ଫାଙ୍କା ହେଇଗଲା, କେମିତି ଦେଖାଯାଉଛି ଲୋକ ଦେଖିଲ। ଗାଈ ଆମର ଏଠି ବନ୍ଧା ହେଇଛନ୍ତି, ଗାଈ ପୁରା ଛାଇରେ ବନ୍ଧା ହେଇଛନ୍ତି। ଆମର ମୋର ସବୁ କଳା, ମୋତେ କଳା ଫେଭରେଟ୍। ସବୁବେଳେ ମୁଁ ଯୁଆଡ଼େ ଯାଉଥିବି ଦେଖିବ କଳା ଡ୍ରେସ୍ ପିନ୍ଧି ଯାଉଛି। ମୋର କଳା ବହୁତ ଫେଭରେଟ୍, କିନ୍ତୁ ମୋ ରାଶିରେ କଳା ନାହିଁ, ସେଥିପାଇଁ ନା ଲେୟାର ଗାଡ଼ି ଆଇଲି। ଆଉ ମୋତେ ବୁଲେଟଟା ମୋର ଫେଭରେଟ୍। ଆଜି ବୁଲେଟ୍ ବାହାରକୁ ବାହାରିଥିଲା କାଲି ରାତିରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବାହାରକୁ ଯାଇପାରିଲାନି। ବୁଲେଟ୍ ବାହାରୁଛି, କାର୍ଟା ବି ବାହାରିଛି। ମୁଁ କାର୍ଟାକୁ ନେଇକି ଯିବି ବାହାରକୁ, ଟିକେ ଟୁକୁରା ମୁକୁରା କାମ ଅଛି, ତାକୁ ଦେଖେଇବି, ତେଲ ଟିକେ ମାରିକି ଆସିବି। ଆଉ ଦେଖ ଏଠି କଟା ହେଇଛି ଗଛ, କେତେ ସୁନ୍ଦର ଦେଖାଯାଉଛି, ହେଲେ ବି ଛାଇ, ଘର ସବୁବେଳେ ଛାଇ। ଆଉ ଗୋଟେ ସାଙ୍ଗମାନେ କଥା କହୁଛି, ଏପଟ ଟୋଟାଲ ଢଳେଇ ମରା ହବ, ଢଳେଇ ମରା ହବ, ଗାଡ଼ି ଯୋଉଠି ଷ୍ଟାଣ୍ଡ ଅଛି ଢଳେଇ ମରା ହବ। ତାପରେ ଏତିକି ଢଳେଇ ମରା ହେଇକି ପୁରା ରାସ୍ତା ସେଠି ଢଳେଇ ମରା ହବ, କାରଣ ଆସିଯାଉଛି ବର୍ଷା ଦିନ। ବର୍ଷା ଦିନରେ ଗାଡ଼ି ପଶିବ ମାନେ ଦବିବ, ଖାଲି ପଚ ପଚକି ଦବିଯିବ। ସେଥିପାଇଁ ବର୍ଷା ଦିନ ପୂର୍ବରୁ ଏଗୁଡ଼ା ସବୁ କାମ ସାରିଦେବା। ମାଟି ଟିକେ ପକେଇକି, ମାଟି ଆମର ଏଠି ଉଠୁଛି, ଆମରି ବିଲରୁ ମାଟି ଉଠେଇବି, ତାଡ଼ିକି ବିଲରୁ ଉଠେଇବି, ଏଠି ପୋତିବି, କାହିଁକିନା ନ ପୋତିଲେ ତାରା ଢଳେଇ ମାରି କାମ ସାରିଦେବି। ସବୁ କ୍ଲିନ୍ କରିବାକୁ ପଡ଼ିବ, ଧୀରେ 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 କରି କରିବାକୁ ପଡ଼ିବ। ଗାଡ଼ି ଘରଟା ସେଇଠି ହେବ, ସେଇ ଘରଟା ସଫା ହେଇଗଲାଣି, ଆଉ ଗଛଟା ବି ହଣା ହେଇଛି, ସେଇ ଜାଗାରେ ଘରଟା ହେବ। ଆଉ ପଞ୍ଜୁଟା ଏଇଠି ଅଛି, ଗଛ ପାଇଁ କୁହାହେଇଛି କଟା ହେବ ବୋଲି ତାଙ୍କ ଗଛ କଟା ହେଇଗଲେ ପଞ୍ଜୁଟା ଭାବୁଛି ଏଇଠିକି ନେଇ ଆସିବି, ଏଇଠି ଆଣିବି, ଏଇଠି ରଖିବି, ବୋବାଲ ଦେଖାଯିବ। ବୋବାଲ ଦେଖାଯିବନି? ଏଠି ରଖିବିନି, କାହିଁକି ନା ମୁଁ ଟିକେ ଏଠୁ ଉଠେଇବି। ଘର ଆଗଟାରେ ଶୋଟା ବି ଘର କାଟୁଛି, ତଥାପି ମୁଁ ଏଇଟା ଉଠେଇବି, ବାହାରକୁ ନେବି, ଏଇଠି ଥୋଇବି, ଏଇଠି ବୋବାଲ ଦେଖାଯିବ। ଏଇ ଜାଗାରେ ହାଣ୍ଡିଟା ଥୁଆଇଛି, ଏଇଠି ଥୁଆ ହେବ। ଆଉ କେମିତି ଲାଗିବ? ମୁଁ ଆମ କୁକୁର ସବୁ ଘର ଭିତରେ ବନ୍ଧା ହେଇଛନ୍ତି ସାଙ୍ଗମାନେ, ଦେଖିବି। ଏଇ ଟାଇଗର ଏଠି ବନ୍ଧା ହେଇଛି, ଦେଖନ୍ତୁ ଟାଇଗର ଏଠି ବନ୍ଧା ହେଇଛି। ଆଉ ଘର ତାଲା ପଡ଼ିଛି, ଘର ତାଲା ପଡ଼ିଛି। ଆଉ ଘର ଭିତରେ ସବୁ ଯାକ ଫିଟା ଅଛନ୍ତି, ବେତାଳ, ଚାର୍ଲି, ଲକି, କୋକୋ, ଆମର କିଏ ମ୍ୟାକ୍ସି ତ ଗୋଟେ ଦୁର୍ଭାଗ୍ୟବଶତଃ ମ୍ୟାକ୍ସି ମୋ ପାଖରେ ନାହିଁ, ନହେଲେ ଗାଡ଼ିରେ ଯୁଆଡ଼େ ଯାଇଥାନ୍ତା ସିଏ ବୁଲିଥାନ୍ତା। କୋକୋ ଫୋକୋ ସବୁ ବୁଲିଗଲେଣି, ଚାର୍ଲି ବୁଲିଗଲାଣି, କିନ୍ତୁ ତାଙ୍କ ଭିଡ଼ିଓ ହେଇନି। ମୁଁ ଭିଡ଼ିଓଟା କରିବି, ଆଉ ଥରେ ନେଇକି ଭିଡ଼ିଓ କରିବି। ମୁଁ ଟିକେ ନୂଆ ଶିଖୁଛି ନା, କାରଣ ଏକା କ୍ୟାମେରା ଉପରେ ଏକା ଟିକେ ଲକ୍ଷ୍ୟ ରଖିଲେ କାଳେ କୁଆଡ଼େ ଗାଡ଼ି ପୁରେଇଦେବି, ପୁଣି ବାମ୍ଫ ନେବି। ସେଥିପାଇଁ ମୁଁ ଟିକେ ନିଜେ ଭଲକି ଶିଖିଯାଉଛି, ତାପରେ କ୍ୟାମେରାର ଷ୍ଟାଣ୍ଡ ରଖିବି, ତା ଦେହରେ ଭିଡ଼ିଓ ହେବ, ଆପଣମାନେ ସବୁ ଦେଖିପାରିବେ। ଏବେ ଟିକେ ଡର ମାଡ଼ୁଛି, ଟିକେ ରାସ୍ତାକୁ ଅନେଇବାକୁ ପଡ଼ୁଛି ନା, ଆଡ଼େ ସାଡ଼େ ଅନେଇଲେ ମାନେ ଜାଣିଥିବେ ତ, କାରରେ ବାଇକ୍ ଦୋସରା ଗୋଡ଼ ଲଗେଇଦେବା କୋଉଠି କ'ଣ, କାରରେ କୁଆଡ଼େ ଗୋଡ଼ ଲଗେଇ, ଗୋଡ଼ ଲଗେଇବା ପୂର୍ବରୁ ନାଳ ଭିତରେ ଯାଇ ପଡ଼ିଥିବି। ଆଉ ଯାଉଛି ମାର୍କେଟ ଉପରୁ, ଯାଇକି ଆଉ ଆସେ, ଆପଣମାନଙ୍କୁ ସବୁ କଥା କହୁଛି। ହେଲା, ବ୍ରିଡ଼ଟା ପଡ଼ିଥିଲା, ମାନେ ଆସିଥିଲା ସେଲ୍ ପାଇଁ। ଘରେ ଲୋକଟା ମାନେ ବହୁତ କମ୍ ଏଜ୍ର, 4 ମାସ 5 ମାସର ଛୁଆଟା ମାନେ ପଡ଼ିଥିଲା ନେବେ ବୋଲି। ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା ଯେ ତାଙ୍କୁ ଦିଅନି, ମୋତେ ଦେଇଦିଅ। କିନ୍ତୁ ଭାଇ ଜଣେ ଆସି ନେଉଛନ୍ତି, ବଢ଼ିଆ ପୁରା ଫ୍ରେଣ୍ଡଲି ମେଲ୍ଟା ବି ଅଛି। ଲାବ୍ରାଡର ମେଲ୍ ସମସ୍ତଙ୍କର ଥିଲା ଯେ ଲାବ୍ରାଡର ମେଲ୍ ସମସ୍ତେ ନେବେ ବୋଲି, କିନ୍ତୁ ଆକ୍ଚୁଆଲି ସେ ଯାହାର ଭାଗ୍ୟ ଥିବ ସେମାନେ ନେବେ। ଆମେ ଏକା ଯେତେ ବାଡ଼େଇ ପିଟି ହେବା କିନ୍ତୁ ସେମିତି ହେଇପାରିବନି, ଯାହା ଭାଗ୍ୟରେ ଥିବ ସେଇ ହିଁ ନେଇପାରିବେ।
ଆସିଛନ୍ତି ବହୁତ ଦୂରରୁ ଭାଇ ଜଣେ, ତାଙ୍କ ସାଙ୍ଗେ କଥା ହେବା। ସେ ଭାଇ ନେଇକି ଗଲେ, ତାଙ୍କ ପାଇଁ ମୁଁ କହିଛି ବୁକିଂ କରିଦେଲେ ସେ ନେଇଯିବେ। ବୁକିଂ କରିଦେଇଥିଲେ, କାଲିଠୁ ବୁକିଂ କଲେଣି ବୋଧେ ସାର୍? କାଲିଠୁ ଭାଇ ବୁକିଂ କଲେଣି, ଆଜି ଆସି କୁକୁର ନେଉଛନ୍ତି। ଅଫିସ୍ ଡ୍ୟୁଟି ସାରିକି ହାଫ୍ ଡ୍ୟୁଟି କରିକି ଆଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱର ବାଙ୍କୁଆଳରୁ ଆସିଥିଲି।
ଭୁବନେଶ୍ୱର ବାଙ୍କୁଆଳରୁ ଆସିଥିଲେ। ଭୁବନେଶ୍ୱର ବାଙ୍କୁଆଳରୁ ଆଇଥିଲେ।
ଆଜ୍ଞା, ଟଙ୍କପାଣି ରୋଡ।
ଟଙ୍କପାଣି ରୋଡ।
ଆଜ୍ଞା।
ଆପଣ କେମିତି କ'ଣ କୁକୁର ଦେଖିଲେ?
ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖିଲି। ମୁଁ ଆପଣଙ୍କର ସବସ୍କ୍ରାଇବ୍ ବି କରିଛି ମଧ୍ୟ।
ୟୁଟ୍ୟୁବରେ ସବସ୍କ୍ରାଇବ କରିଛନ୍ତି।
ମୁଁ ଯେମିତି କାଲି ସନ୍ଧ୍ୟାବେଳେ ଦେଖିଲି, ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କରିଛି।
ସାଙ୍ଗେ ସାଙ୍ଗେ କଲ୍ କରିଥିଲେ?
ଆଜ୍ଞା।
ଏଇଟା ତ ଫାଷ୍ଟ ଇନଷ୍ଟାରେ ପଡ଼ିଲା ବି, ୟୁଟ୍ୟୁବରେ ବି ପଡ଼ିଛି ଏଇଟା। ଦିଟା ଡବଲ ଆଡ୍ ପଡ଼ିଥିଲା। କୋଉଠି ଦେଖିଥିଲେ?
ମୁଁ କିନ୍ତୁ ୟୁଟ୍ୟୁବରେ ଦେଖିଥିଲି।
ୟୁଟ୍ୟୁବରେ ଦେଖିଥିଲେ?
ଆଜ୍ଞା।
ମାନେ ମୁଁ ସେଥିପାଇଁ କହିଲି, ୟୁଟ୍ୟୁବରୁ ବହୁତ ଭାଇମାନେ କହୁଛନ୍ତି ଆମେ ନେଇପାରୁନୁ, ଇନଷ୍ଟାରେ ପଡ଼ିଛି, କିନ୍ତୁ ଆଜି ୟୁଟ୍ୟୁବରେ ପଡ଼ିଥିଲା ବୋଲି ଭାଇ ଭାଗ୍ୟରୁ ସେମାନେ ନେଲେ। କିନ୍ତୁ ବହୁତ କଲ୍ ଆଇଛି ୟା ପାଇଁ, କିନ୍ତୁ ତାଙ୍କୁ କ୍ୟାନସେଲ୍ ହେଇଛି, ଭାଇଙ୍କି ଦିଆହେଇଛି, କାରଣ ଆଡ଼ଭାନ୍ସ ଭାଇ କରିଦେଇଛନ୍ତି ମାନେ ସିଏ ନେଇକି ଯିବେ। କୁକୁର ଭାଇ ପସନ୍ଦ ହେଇଛି ଆପଣଙ୍କର?
ବଢ଼ିଆ ଭାଇ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ଆଜ୍ଞା।
କେମିତି କ'ଣ କ୍ୱାଲିଟି କେମିତି ଭଲ ରହିଛି?
ନାଇଁ, ବଢ଼ିଆ କ୍ୱାଲିଟି ଅଛି।
ବଢ଼ିଆ କ୍ୱାଲିଟି ଅଛି।
ହଁ, ବଢ଼ିଆ କ୍ୱାଲିଟି, ବହୁତ ଫ୍ରେଣ୍ଡଲି ବି ଇଏ।
ପୁରା ଫ୍ରେଣ୍ଡଲି ଅଛି।
ହଁ।
ମେଲ୍ଟା ଯାହା ଯେମିତି ଖୋଜୁଥିଲେ ସେମିତି ପାଇଲି?
ହଁ, ମୁଁ ଗୋଟେ ମେଲ୍ ଖୋଜୁଥିଲି।
ମେଲ୍ ମାନେ କ'ଣ ଛୋଟ ଖୋଜୁଥିଲେ ନା ବଡ଼ ଖୋଜୁଥିଲେ?
ନାଇଁ, ମୁଁ ଏଇ ଟାଇପ୍ର ଖୋଜୁଥିଲି।
ଏଇ ଟାଇପ୍ର ଖୋଜୁଥିଲେ, ମାନେ ଟିକେ ବଡ଼ ସାଇଜ୍।
ହଁ, ଟିକେ ବାସ୍।
ଯେ ଆପଣଙ୍କ ଘର ସହିତ ମିଶିକି ଯେମିତି ରହିଯିବ। ଆଉ ଖାଇବାରେ ପୁରା ଇଏ ଏକ୍ସପର୍ଟ, ଯେମିତି ଯେତେ ଖାଇବା ଦେବେ ସେତେ ଖାଇବେ। ଏକା ଧୀରେ ଧୀରେ ଏକା ଦେଖନ୍ତୁ, ଯୋଉ ଗାଙ୍ଗୁଲାଟା ପଡୁନି, ସେଇଥିରେ ସେଡ଼ିକି ଟିକେ କଂସାରେ ଏକା ଦେବେ, ତା ଧୀରେ ଧୀରେ ବଢେଇବ।
ହଁ ହଁ
ଭୁସ୍କିନି ବଢେଇ ଦେଲେ ସାଙ୍ଗେ ସାଙ୍ଗେ ଝାଡ଼ା କରିବ। ଆଉ ଖାଇସାରିବ ମାନେ ସାଙ୍ଗେ ସାଙ୍ଗେ ବାହାରକୁ ନେଇଯିବ, ବାହାରେ ଯିବ, ହଗି ଦେଇ ମୁଁ ଦେଇ ପଳେଇ ଯାଉଛି ବାହାରେ।
ବଢିଆ ବଢିଆ।
ଘର ଭିତରେ କିନ୍ତୁ ହଗୁନି।
ଟ୍ରେଣ୍ଡ ତ ଦରକାର ଆଉ।
ହଁ, ଆଉ ହ୍ୟାଣ୍ଡସେକ୍ ବସ୍ କହିଲେ ବସୁଛି, ସବୁ କରୁଛି।
ବଢିଆ।
ତ ବସ୍ କହିଲେ ଦେଖିବା ଶୁଣୁଛି।
ଆଚ୍ଛା, ସିଟ୍ ଡାଉନ୍ ଏଟା।
ବସ୍ ବସ୍ କହିଲେ
ବସ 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 ବସ।
ବସ୍ ଏଠି।
ବସ ବସ ପଡ଼।
କଣ ତା ନାଁ କହୁଥିଲେ, ଲେଖା ହେଇଥିଲା ତା ଦେହରେ?
ବ୍ରୋନୋ।
ବ୍ରୋନୋ, ସରି, ମୁଁ ସାଡ ସେ ମୁତ ମାଇଲାଣି ତାକୁ, ଛାଡ଼, ସେ ତ ମୁତ ପକେଇଲାଣି। ଭାଇ, ଆଉ ପସନ୍ଦ ହେଲା ଆପଣଙ୍କର?
ମୋର ବଢିଆ ପସନ୍ଦ ଭାଇ।
ଆଉ ଭାଇ, ମୋର ଗୋଟେ ଭାଇ ଜଣେ ସବସ୍କ୍ରାଇବର ଭାଇ ଜଣେ, ସେ ମୋତେ ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବରୁ, ବହୁତ ଭଲ ପାଇବା ଦିଅନ୍ତି।
ମୁଁ ଆଗରୁ ବି ଭାଇକି ଫୋନ୍ କରିଥିଲି। ଆଗରୁ ବି ଗୋଟେ ଥର ଡଗ୍ ଆସିଥିଲା ଆପଣଙ୍କର, ଯୋଉ ଦିଟା ଲାବ୍ରାଡୋର ଆସିଥିଲା।
ଯୋଉ ଫ୍ରିରେ ଯୋଉ ଆସିଥିଲା?
ଆଜ୍ଞା, ହଁ।
ଫ୍ରିରେ, ହଁ, ଠିକ।
ତା ପୂର୍ବରୁ ବି ମୁଁ ଫୋନ୍ କରିଥିଲି, ଗୋଟେ ଛୁଆ ପାଇଁ ବି ଫୋନ୍ କରିଥିଲି।
ତା ପୂର୍ବରୁ ଫୋନ୍ କରିଥିଲେ?
ତା ପୂର୍ବରୁ ବି ଫୋନ୍ କରିଥିଲି।
ମାନେ କେତେ କଲ୍ ପରେ ଭାଇ ପାଇଲେ ଗୋଟାଏ।
ପାଇଛି।
ନହେଲେ ସିଏ ବି ରହିନଥାନ୍ତା, ସିଏ ବି ପଳେଇଥାନ୍ତା, କାରଣ ବହୁତ କଲ୍ ଆସିଛି, ଆଜି ଆସିକି ନେଇକି ଯିବେ ବୋଲି ବହୁତ ଭାଇମାନେ କଲ୍ କରିଛନ୍ତି। କିନ୍ତୁ ଯାହା ଭାଗ୍ୟରେ ଯୋଉଟା ଅଛି ଭାଇ, ସେମାନେ ନେଇକି ଯିବେ। ଆଉ ଯୋଉଟା ବୁକିଂ ହେଇଗଲା ପରେ ମୁଁ ପଇସା, ସେ ପଇସାଟା ମ୍ୟାଟର ଥିଲେ ତ ମୁଁ ଅଧିକା ରେଟ୍ରେ ବିକିଦେବି। ଯୋଉଟା ବୁକିଂ ହେଇଗଲା ମାନେ ସିଏ ସେଇ ଭାଇ ନେବେ, 1000 କ'ଣ 5000 ଅଧିକା ଦେଲେ ବି ଯିବନି, ସିଏ ଜଣେଇ ନେବେ। ଆଉ ଭାଇ ଆସିଲେ, ବହୁତ ବାଟରୁ ଆଇଲେ, ସେଇଟା ବହୁତ ଧନ୍ୟବାଦ ଭାଇ। ବହୁତ କେତେ କିଲୋମିଟର ହେଇଗଲା ଭାଇ ଆପଣଙ୍କର ଏଠି?
ଆମର ଏଇଠୁ 30 କିଲୋମିଟର ହବ, 30-35 ଖଣ୍ଡ ହବ।
35 କିଲୋମିଟର ହେଇଯିବ।
35 35 70 ହେଇଯିବ ଯିବା ଆସିବା ଆଉ।
ଭଲ ହେଇଛି। ତାପରେ ବି ଆପଣ ପଳେଇବେ, କାହିଁକିନା ମେଘଟା ଠପ ଠପ ହେଇ ପଇଲାଣି।
ହଁ ହଁ
ଆପଣ ପଳେଇଲେ ଯେତେ ଶୀଘ୍ର ଆରାମରେ ପହଞ୍ଚିବେ, କିଛି ଟେନସନ୍ ନାହିଁ।
ଠିକ୍।
ପହଞ୍ଚିକି ମୋତେ ଗୋଟେ ଭିଡ଼ିଓ କରି ଦେଇଦେବେ, ଆଉ ଘରେ କେମିତି ରହିବ ମୁଁ ଦେଖିଦେବି ଆଉ।
ଆଜ୍ଞା ଆଜ୍ଞା
ଆଉ କଡ଼ି ତ ଭାଇ ଦେଇନଥିଲେ, କିନ୍ତୁ ଗୋଟେ ନେଇଯିବ। ଆଉ କଡ଼ି ତ ଆମ କଡ଼ି ବି ଦିଅନ୍ତିନି ନା।
ହୁଁ ହୁଁ
ଆଉ ସିଏ ବି କଡ଼ି ଦିଅନ୍ତିନି ବି, ଯିଏ ଦିଅନ୍ତି କଡ଼ି ବି ଦିଅନ୍ତିନି, ସିଏ ରଖିଦେଇଛନ୍ତି, ଭଲ କରୁଛନ୍ତି। କୁକୁର ଉଧେଇବନି ବି। ହଉ ଭାଇ, ଆପଣ ନେଇଯିବେ ତାକୁ। ଆଉ କୁକୁର ଭଲ ଲାଗିଲା ତ? ଆଉ କ'ଣ କହିବେ ଯୋଉ ଭାଇମାନେ ସେଠି ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ
ବଢ଼ିଆ ଲାଗିଲା। ମୁଁ କହୁଛି, ଭାଇଙ୍କର ଭିଡ଼ିଓ ରେଗୁଲାର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଚାନ୍ସ ମିଳିଲା, ଆପଣମାନେ ବି କଲ୍ କରିକି ଡଗ୍ ନେଇପାରିବେ।
ନେଇପାରିବେ।
ଡଗ୍ ଲଭର।
ମାନେ ଭଲ ପ୍ରାଇଜରେ ନେଇପାରିବେ।
ବଢ଼ିଆ ପ୍ରାଇସ୍ରେ ନେଇପାରିବେ।
ବଢ଼ିଆ ପ୍ରାଇଜରେ ନେଇପାରିବେ। ଆଉ ମେଘଟା ବି ଜୋରେ ପକେଇଲାଣି, କାରଣ କହୁ କହୁ ମେଘ ପକେଇଲାଣି। ଆଉ ଭାଇ ଟିକେ ରହିଯିବେ ବି, ମେଘ ପକେଇଲାଣି, ଆଉ ମେଘରେ ବି ତ ଯାଇପାରିବେନି ନା।
ହଁ ହଁ
ମେଘଟା, ହଁ, ମେଘଟା ପକେଇଲାଣି ନା। ଆଉ ଚାଲି ବି ଭାଇକି ଦାନ୍ତେଇ ସାରିଲାଣି, ଆସି ଦାନ୍ତ ସାର୍ଟକୁ ଭିଡୁଛି।
ମତେ ମଉଳିଆ କରିସାରିଲାଣି।
ଚାଲି ଛାଡୁନାହିଁ ସାର୍ଙ୍କୁ। ଆଉ ଛାଡ଼ନ୍ତୁ, ଭାଇ ଆସିକି ନେଇଗଲେ, ସେଇଟା ବଡ଼ କଥା। ଆଉ ତାଙ୍କ ଭାଇ ବି ଜଣେ ଅଛନ୍ତି। ମେଘ ପକେଇଲାଣି, ଟିକେ ରହିଯିବେ, ଟିକେ ମେଘ ଛାଡ଼ିଲେ ଯିବେ। ଆଉ କ'ଣ କରିବା, ମେଘଟା ପକେଇବ ନା।
ହଁ ହଁ
ଏବେ ଚଲା ବାଦଲଟା ଯାଉଛି, ଚଳିବ ବି, କିଛି ନାହିଁ। ମେଘ ଛାଡ଼ିଲେ ଯିବ, କାରଣ କୁକୁରଟା ଓଦା ହେଇଯିବ ନା।
ହଁ ହଁ
ଆଉ ସେମିତି ଆପଣମାନେ ଆସନ୍ତୁ, ଭଲ ପ୍ରାଇସ୍ରେ କହିଛି, ଯେତେବେଳେ ଯୋଉଠୁ ଆଇଲା, ଯୋଉ ପ୍ରାଇସ୍ରେ ହେଲା, ସେଇ ପ୍ରାଇସ୍ରେ ଦିଆହବ। ଏ ନୁହଁ ଆଣିବି ଗୋଟେ ରେଟ୍ରେ, ସେ ରେଟ୍ରେ ଦିଆହବ। ସେ ଓନର୍ ବି ଦେଖୁଛନ୍ତି, ଯୋଉ ଭାଇ ମୋତେ ଦେଇଛନ୍ତି ସିଏ ବି ଦେଖୁଛନ୍ତି, କାରଣ ସେ ଦେଖୁଛନ୍ତି ତାଙ୍କ କୁକୁର କୁଆଡ଼େ ଯାଉଛି କ'ଣ ନାହିଁ, ସେ ଦେଖୁଛନ୍ତି ନା। ତାପରେ ବି ଆମେ ଯୋଉ ରେଟ୍ରେ ଆଣୁ ସେଇ ରେଟ୍ରେ, ବେପାର ରେଟ୍ରେ ଦେଇଦେଲେ ଅଧିକା ରେଟ୍ରେ ଦେଇଦେବି ନା। ଆଉ ଭାଇ ଆସିକି ନେଇକି ଗଲେ, ଆପଣମାନେ ବି ଆସିକି ନେଇକି ଯାଆନ୍ତୁ, ବହୁତ ଭଲ ପ୍ରାଇସ୍ରେ ନେଇକି ଯିବେ। ତାର ବିସ୍କୁଟଟା ଯୋଉ ଭାଇ ଦେଇଥିଲେ ବି ସେ ଦେଖନ୍ତୁ, ତା ମାଲିକଙ୍କୁ ଦିଆହେଇଗଲା ବିସ୍କୁଟ, ତା ଦେହରେ ବହିଟା ବି ଅଛି ତାର, ନେଇଯାଆନ୍ତୁ। ସେ କୁଆଡ଼େ ଭିଡ଼ିଲେ? ଚାଲିନ, ପଛକୁ ଚାଲ, ପଛକୁ ଚାଲ। ଏ ଟୁଙ୍ଗୁରୁ, ସେ ନାଇଁ, ଚାଲ। ଆରେ କାଇଁ ବସେଇକି ନେଉଛନ୍ତି ବୋଲି ସେ ଆଉ ତା ଛୁଆ ପଳଉଛି ବୋଲି ଗଳି ପଡ଼ିବ। ରହିଥାନ୍ତୁ ଟିକେ, ବସି ପଡ଼ିବ, ବସି ପଡ଼ିବ। ହଁ, ଠିକ ହେଇଗଲା। ହେଇ, ସିଏ କ'ଣ ହଉଛି? ସେ କଣ ଅସନା ମସନା କରିବ, ଫାଷ୍ଟ ଟିକେ ଚାଲିଲା ବେଳେ ସେମିତି ହବ। ହଁ, ଚାଲ। ହଁ, ଚାଲିଲେ। ହେଇ, ଚାଲ ଚାଲ, ଘରୁ ଚାଲ ଚାଲ। କୁକୁର ପଳେଇଲା। ଚାଲ ଚାଲ ଚାଲ। ଇରେ ସି, ଚାଲ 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 ଚାଲ, ଘରୁ ଚାଲ। ସେ କ'ଣ ହଉଛି ନା, ସିଏ ଭାବୁଛି ତା ତୁ ଘରୁ ଚାଲ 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 ଚାଲ।
ସେ ଆଉ ମୋ ଚୁଇଁଟା ପୁରା କ୍ୟୁଟ୍ ଲାଙ୍ଗୁଡ଼ଟା ତାର। ଦେଖ, ଲାଙ୍ଗୁଡ଼ଟା କେମିତି ଦେଖାଯାଉଛି। ମୋ ଧନର କ୍ୟୁଟ୍ ଲାଙ୍ଗୁଡ଼ଟା ଲୋ, କ୍ୟୁଟ୍ଟା। ଚାଲ ଘର ଚାଲ। ଏଇ ଚାଲି ପୁରା ଭାଇମାନଙ୍କୁ ନାକେ ଦମ କରିସାରିଲାଣି। ସେ ଜମା ଯାଉନି, ଆଉଛି ଖାଲି ଚଢ଼ି ଯାଉଛି। ଆମର ଭାଇ ଆସିଥିଲେ ଜର୍ମାନ ସେଫର୍ଡ ନେବାକୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ଭବାନୀ।
ଭବାନୀ ଭାଇ, ଆପଣ ଆସିଥିଲେ କୋଉଠୁ?
ଟାଙ୍ଗି।
ଟାଙ୍ଗିରୁ।
ଆଜ୍ଞା।
ଇଏ ଆକ୍ଚୁଆଲି ମୋର ଭାଇ ଜଣେ ପୁରୁଣା ସବସ୍କ୍ରାଇବର। ଭାଇ, କେତେବେଳୁ ମୋର ଭିଡ଼ିଓ ଦେଖ, କହିଦିଅ ଏକା, ସମସ୍ତେ ଜାଣିବେ।
ମୁଁ ଭାଇ ବହୁତ ପୂର୍ବରୁ ଭିଡ଼ିଓ ଦେଖୁଥିଲି, ଯେତେବେଳେ ଜମା ଲାଇକ୍ ଚାରି ପାଞ୍ଚଟା ଆସୁଥିଲା ଗୋଟେ ଘଣ୍ଟାରେ, ସେତେବେଳଠୁ ଭିଡ଼ିଓ।
ମାନେ ଗୋଟେ ଘଣ୍ଟାକରେ ଚାରି ପାଞ୍ଚଟା ଲାଇକ୍ ଆସିଥିଲା, ମାନେ ୟୁଟ୍ୟୁବରେ?
ୟୁଟ୍ୟୁବରେ।
ଇଏ ଭାଇ ମୋର ପୁରୁଣା ସବସ୍କ୍ରାଇବର, ସେଦିନଠୁ ମୋତେ ସପୋର୍ଟ କରିଛନ୍ତି। କିନ୍ତୁ ଆଜି ପାଇଛନ୍ତି କୁକୁରଟେ। ଭଲ ପାଇଛ? ଭଲ ପ୍ରାଇଜରେ ପାଇଲ ନା ଅଧିକା ପ୍ରାଇଜରେ?
ଭଲ ପ୍ରାଇସ୍।
ଭଲ ପ୍ରାଇଜ।
ଭଲ ପ୍ରାଇସ୍।
କୁକୁର କେମିତି କୁକୁର ଟିକେ ୱିକ୍ ଅଛି।
ଠିକ ଅଛି? ଆଜ୍ଞା।
କିନ୍ତୁ ୱିକ୍ ବୋଲି ଖାଇବା ପିଇବା ଅଭାବରୁ ଜନ୍ମ କରୁଛି, ଖାଇବା ପିଇବା ଅଭାବରୁ ଟିକେ ୱିକ୍। କିନ୍ତୁ କୁକୁର ଆପଣ ନେଲେ, ଆପଣ ତ ରଖିଛନ୍ତି କୁକୁର, ଫାଷ୍ଟ ନା ସେକେଣ୍ଡ ରଖିଛନ୍ତି? ତିନି ଥର ରଖିଲେଣି। କେଇଟା କୁକୁର ରଖିଲେଣି? ମାନେ କୋଉ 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 କୁକୁର?
ଦିଟା ସ୍ପିଟ୍ଜ ଆଉ ଦିଟା ଷ୍ଟ୍ରିଟ୍ ଡଗ୍ ଥିଲେ।
ଦିଟା ଷ୍ଟ୍ରିଟ୍ ଡଗ୍। ତାହେଲେ ଭାଇର ଏକ୍ସପିରିଏନ୍ସ ବଢ଼ିଆ ଥିବ, ଭଲ ନଥିବ? ତାହେଲେ ରଖିଛନ୍ତି ଭାଇ। ଥିଲେ ମାନେ ପୁରୁଣା ସବସ୍କ୍ରାଇବର ଭାଇ ଜଣେ ଆସିଥିଲେ, ବହୁତ ବାଟରୁ ଆଇଛନ୍ତି, କଟକ ଟାଙ୍ଗି। ମାନେ କେତେ କିଲୋମିଟର ହେଇଗଲା?
60+ ହେଇଗଲା।
60+ ହେଇଗଲା। ଆଉ କ'ଣ କରିବା, ସମସ୍ତଙ୍କ ବାଟ ଅଲଗା ଅଲଗା। ଆମର ତ କଟକରୁ ଅଡ଼ଶପୁର ଯେତିକି ବାଟ, ଅଡ଼ଶପୁର ଭୁବନେଶ୍ୱର ସେତିକି ବାଟ, ପୁରା ମଝିରେ ଅଛି। ମୁଁ ଆଉ କ'ଣ କରିବି, ଘର ଚେଞ୍ଜ କରି କଟକ ପଳେଇବି? ଆଉ ଯେଉଁଠି ତ ଅଛି ଅଛି, ଭାଇ ଆସି ନେଇଛନ୍ତି। ଆପଣମାନେ ଆସନ୍ତୁ, କମ୍ ପ୍ରାଇସ୍ରେ ନିଅନ୍ତୁ, କମ୍ ପ୍ରାଇସ୍। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ?
ସବୁଠାରୁ ଭଲ ଭଲ ଡଗ୍ ଅଛି, କ୍ୱାଲିଟି ବି ଭଲ ଅଛି। ମୁଁ ଏଇଟା ନେଉଛି, ବହୁତ ବଢ଼ିଆ ବ୍ରିଡ଼ଟା।
ଭଲ ବ୍ରିଡ଼ଟା।
ଆଜ୍ଞା।
ଆଉ ଯେଉଁ ଭାଇମାନେ ଆସିବେ ନେବାକୁ, ତାଙ୍କୁ କ'ଣ କହିବାକୁ ଚାହେଁ? ମାନେ ଯେମିତି ଏଠି ନେଇପାରିବେ ଭଲ ପ୍ରାଇସ୍ରେ ନା ନେଇପାରିବେନି?
ବହୁତ ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି।
ବହୁତ କମ୍ ପ୍ରାଇସ୍।
ଆଜ୍ଞା, ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି, ଆସିକି ଭିଜିଟ୍ କରି ନେଇଯାଆନ୍ତୁ।
ନେଇଯାଆନ୍ତୁ, ଭରସା। ଆଡ଼ଭାନ୍ସ ଯେଉଁ ଦେଉଛନ୍ତି, ଅଧେ ଭାଇମାନେ ଆଡ଼ଭାନ୍ସ ବୁକିଂ ବିଶ୍ୱାସ କରୁନାହାନ୍ତି ଯେ ପଇସା ଦେଇଦେଲେ କାଲି ଠକାମିରେ ପଡ଼ିଯାଏ, ଭାବିବେନି ସେଇଆ। କିନ୍ତୁ ଠକାମିରେ ପଡ଼ିବେ ନା ପଡ଼ୁନାହାନ୍ତି?
ନାଇଁ, ଆମେ ତ
ମୋତେ ସକାଳୁ ଦେଲେ ଲୋକ ତ ଛାଡ଼, ସେ ପେମେଣ୍ଟ ଦେଇଛନ୍ତି, ଫୁଲ୍ ପେମେଣ୍ଟ। ଯେଉଁମାନେ ଆଡ଼ଭାନ୍ସ ଦେବାକୁ, କାହିଁକି ମୁଁ କୁହେ ନା, ଏଇଠି ଭାଇ ଆଇଲେ, ଏଇଟା ଭଦ୍ରକରୁ ଜଣେ ଭାଇ ଆସିଥାନ୍ତେ, ଦୁଇ ଜଣ ଯଦି ଆଡ଼ଭାନ୍ସ କରିକି ଆସିନଥାନ୍ତେ, ଧର ଇଏ ଆସିକି ଆଗ ପଳେଇଲେ ଆଡ଼ଭାନ୍ସ କରିକି, ସିଏ ମୋତେ କହିଲେ ଆଡ଼ଭାନ୍ସ କରିବେ ବୋଲି, କରିନଥିଲେ, ଯଦି ପଳେଇ ଆସିଥାନ୍ତେ ବି ଫେରିକି ଯାଇଥାନ୍ତେ। ମୁଁ ସେଇଥିପାଇଁ କୁହେ, ଯିଏ ଆଡ଼ଭାନ୍ସ କରିବ ଆଉ ଯିଏ ଫୋନ୍ କଲେ ମନା କରିଦେବି, ତାଙ୍କ ପାଇଁ କୁକୁର ନାହିଁ। ସେ ଭାଇ ଆଇଲେ, ତାଙ୍କର ନେଇକି ଗଲେ କୁକୁରଟା, ଜର୍ମାନ ସେଫର୍ଡଟା। ମୁଁ କହିଥିଲି କଡ଼ି ଆଣିବ, କଡ଼ି ଆଣିନାହାନ୍ତି। କିନ୍ତୁ ଆମର ତ କଡ଼ି ତାଲା ମରା ହେଇଛି। ସେ ତାଙ୍କର ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା, କ'ଣ ଗୋଟେ ସୁତୁଲି ଫୁତୁଲି ବାନ୍ଧିବା। ଆଉ ଅଛି, ଚଳିବ, ନେଇଯିବେ। ସୂତା ଗୋଟେ ଅଛି, ପଛ ଗୋଟେ ସୂତା ଅଛି, ସୂତାରେ ଖାଲି ବାନ୍ଧି ନେଇଯିବ, ଚାରି ଡୋର କରି ବାନ୍ଧିଦେଲେ ଏମିତି ହାତରେ ଯାଇପାରିବନି, ଆଉ ସ୍କୁଟିରେ ଧରି ବସି ପଡ଼ିବ। ଆଉ ଖାଇଛି କୁକୁର ହେଲା, ଘରେ ନେବ, ତାକୁ ଖାଇବାକୁ ଦେବ। ଆଉ କୁକୁର ଟିକେ ଚାହୁଁଛି ଭଲ ମାଲିକ, ଯେମିତି ଭଲରେ ବୁଲିବ, ଗୋଟିକିଆ ଘରେ ରହିବ, ଭଲ ଲାଗିବ।
ଘରେ ରହିବ, ଟୋଟାଲ ଶୋଇବ ଆଉ।
ଶୋଇବ ପୁରା ନା? ହଉ, ଶିଖେଇଦେବ। ଆଉ ତା ନାଁଟା କ'ଣ ମୁଁ ଭିଡ଼ିଓରେ କହିଦେବି। କ'ଣ ନାଁଟା ମୁଁ ଭିଡ଼ିଓରେ ପଢ଼ିଛି, ତାର ମନେ ନାହିଁ। କ'ଣ ସ୍ୟାଣ୍ଡୋ ନା କ'ଣ ଏମିତି ଗୋଟେ ତା ନାଁ, ସାଣ୍ଟୋ ନା କ'ଣ ଏମିତି ଗୋଟେ ତା ନାଁ, ସାଣ୍ଟୋ ନା ଏମିତି ଗୋଟେ କ'ଣଟା, ମୁଁ ଭିଡ଼ିଓ ଦେଖି କହିଦେବିନି ତା ନାଁ କ'ଣ ଗୋଟେ। ହେଲା, ବଢ଼ିଆ କଥା ଶୁଣିବ ହେଲା। କିଛି ନାହିଁ, ଆରାମରେ ଯିବ। ସ୍କୁଟି ନେଇଯାଇଛ, ବଢ଼ିଆ କରିଛ। ମାନେ ଗୋଟେ କୁକୁର ନେବାକୁ ଦେଖ, ଭାଇଚାରା ଦେଖ, ଚାରି ଜଣ ଆଇଛନ୍ତି, ଚାରି ଜଣ ଆଇଛନ୍ତି ଗୋଟେ କୁକୁରକୁ ନେବାକୁ, ଟାଙ୍ଗିରୁ ଆଇଛନ୍ତି। ଏଠି ଦେଖ, ଆଉ ଜଣେ ସାଢ଼େ ଯାଇକି
ବୁଲିକି ଆଇଛି 80 କିଲୋମିଟର।
ବାଉଳା ଚାଉଳା ହେଇକି ଆଇଛନ୍ତି। ଆଉ କହିଲେ ବି ମତେ ବି ଖରାପ ଲାଗିବ, କଟକ ପିଲା ହେଇକି ବାଉଳା ଚାଉଳା ହେଇକି ଆଇଛନ୍ତି। ଚାଲି କ'ଣ ତାକୁ ଛାଡ଼ିବାକୁ କହୁଛୁ? ଚାଲି ଛାଡ଼ିବାକୁ ଆଉଛି ତାଙ୍କୁ। ହେଇ କରୁ କରୁ, ଖରା ହଉଛି, ବାଗେଇ ଛାଇ ଛାଇ ନବ ହେଲା। ଯୋଉଠି ପେଲିବ ଟିକେ ରଖିକି ପାଣି ଫାଣି କ'ଣ ଦେଇଦବ ତାକୁ। ଚାଲି ଏଠି ଗଲୁ, ଏଠିକା ଗାଡ଼ି ଯାଉଥିବ, ଘରୁ ଘରୁ ଘରୁ, ହେଇ, ଘରୁ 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 ଚାଲ, ଘରୁ ଚାଲ, ଘରୁ ଚାଲ, ସେଇ ସେଇଠି।